ସିଦ୍ଧବାରଙ୍ଗ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଅସାମାଜିକ ଯୁବକମାନଙ୍କ ପାଇଁ ପାଲଟିଛି ଆଡ୍ଡାସ୍ଥଳୀ। ଦର୍ଶକ ବନ୍ଧୁ, ଆମେ ଏଭଳି ଘଟଣା ଦେଖାଇବା ପାଇଁ ଚାହିଁବୁ ଜଗତସିଂହପୁର ଥାନା ନିକଟସ୍ଥ ପୁନଙ୍ଗ ପଞ୍ଚାୟତ ସ୍ଥିତ ସିଦ୍ଧବାରଙ୍ଗ ଜଗନ୍ନାଥ ମନ୍ଦିର ଦୃଶ୍ୟ। ଏବେ କିଛି ଅସାମାଜିକ ଯୁବକଙ୍କ ଅକ୍ତିଆରରେ ରହିଛି ମନ୍ଦିର ପରିବେଶ। କିଛି ଯୁବକ ସେଠାରେ ଆଡ୍ଡା ଜମାଇଛନ୍ତି। ମଦ, ଗଞ୍ଜେଇ ଇତ୍ୟାଦି ମାଦକ ଦ୍ରବ୍ୟ ସେବନ କରିବା ସହ ସେଠାକାର ସାମାଜିକ ପରିବେଶକୁ କଳୁଷିତ କରୁଛନ୍ତି। ସମ୍ପ୍ରତି କରୋନା ସଂକ୍ରମଣ ପ୍ରତିହତ କରିବାକୁ ସରକାର ପୋଲିସ ଓ ପ୍ରଶାସନକୁ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣ ଦେଖିନିଅନ୍ତୁ, ମନ୍ଦିର ପାଖରୁ ପୋଲିସ ରିଜର୍ଭ ବାରକ 50 ମିଟର ରହୁଥିବା ବେଳେ ସେପଟେ ସିଦ୍ଧବାରଙ୍ଗ କଲେଜ ରହୁଛି 300 ମିଟର। ଅନ୍ୟପଟରେ ଦେଖିବାକୁ ଗଲେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ତାଲିମ କେନ୍ଦ୍ର ଅବସ୍ଥିତ। ସତେ ଯେମିତି ଏହି ସ୍ଥାନ ପାଲଟି ଯାଇଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। କିନ୍ତୁ ଏହି ମନ୍ଦିର ପ୍ରତି ସତେ ଯେମିତି କାହାର ନିଘା ନାହିଁ। ମନ୍ଦିର ଚତୁଃପାର୍ଶ୍ୱରେ ବୃକ୍ଷ ଭରା ପରିବେଶ ଥିବାବେଳେ ଯୁବକମାନେ ଏଠି ଆଡ୍ଡା ଚଳାଉଥିବା ଦେଖିବାକୁ ମିଳିଛି। ତୁରନ୍ତ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ଉଠୁଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।